ପ୍ରଚୁର ମଦ ପିଇ ହସ୍ପିଟାଲରେ ଭର୍ତ୍ତିହେଲେ କ୍ରିକେଟର୍, ଦଳରୁ ବିଦାକଲା ବୋର୍ଡ। ମଦ ପିଇଲେ, ହଙ୍ଗାମା କଲେ। ପ୍ରଚୁର ପରିମାଣର ମଦ ପିଇ ଚୁର୍ ହେଲେ କ୍ରିକେଟର୍। ସମସ୍ତେ ଚାହିଁ ରହିଥିଲେ ବି କେହି କିଛି କହିପାରୁନଥିଲେ। ଆଉ ମଦ ନିଶା ଏତେ ହୋଇଗଲା ଯେ ଶେଷରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼ିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶେଷରେ ତଦନ୍ତ ଆରମ୍ଭ କରିଛି କ୍ରିକେଟ ବୋର୍ଡ। ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର୍ ଗ୍ଲେନ୍ ମ୍ୟାକ୍ସୱେଲ୍ ପୁଣି ଥରେ ବିବାଦରେ। ଅଭିଯୋଗ ହୋଇଛି ଯେ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏକ ଇଭେଣ୍ଟରେ ଏତେ ମଦ୍ୟପାନ କରିଥିଲେ ଯେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିଥିଲା। ବର୍ତ୍ତମାନ କ୍ରିକେଟ ଅଷ୍ଟ୍ରେଲିଆ ପୂରା ଘଟଣାର ଅନୁସନ୍ଧାନ କରୁଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆଗାମୀ ୱାନ୍ଡେ ସିରିଜ୍ ପାଇଁ ସୋମବାର ଘୋଷିତ ଅଷ୍ଟ୍ରେଲିଆ ଦଳରେ ମ୍ୟାକ୍ସୱେଲଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ତାଙ୍କୁ ବିଶ୍ରାମ ଦିଆଯାଇଛି। ଅଷ୍ଟ୍ରେଲୀୟ ଗଣମାଧ୍ୟମ ଡେଲି ଟେଲିଗ୍ରାଫ ଅନୁଯାୟୀ, ଗ୍ଲେନ୍ ମ୍ୟାକ୍ସୱେଲ୍ ଆଡିଲେଡ୍ରେ ପୂର୍ବତନ କ୍ରିକେଟର୍ ବ୍ରେଟ୍ ଲିଙ୍କ ରକ୍ ବ୍ୟାଣ୍ଡ ସିକ୍ସ ଆଣ୍ଡ ଆଉଟ୍‌ରେ ଶୋ ଦେଖିବା ପାଇଁ ପହଞ୍ଚିଥିଲେ। ଏହାପରେ ସମସ୍ତେ ପବ୍‌ରେ ପାର୍ଟି କରିଥିଲେ ଆଉ ସେଠାରେ ଏତେ ପରିମାଣରେ ମଦ ପିଇଥିଲେ ଯେ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା। ଏହାପରେ ଆମ୍ବୁଲାନ୍ସ ଡକାଯାଇ ମ୍ୟାକ୍ସୱେଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବଶ୍ୟ ତାଙ୍କୁ କିଛି ସମୟ ପରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଗତ ସୋମବାର ଟିମ୍ ଘୋଷଣା କରିଥିଲା ଅଷ୍ଟ୍ରେଲିଆ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଫେବୃଆରୀ 2ରୁ 3 ଟିକିଆ ଦିନିକିଆ ସିରିଜ୍ ଖେଳିବ କଙ୍ଗାରୁ ଟିମ୍। କିନ୍ତୁ ମ୍ୟାକ୍ସୱେଲଙ୍କୁ ଦେଖିବାକୁ ମିଳିବନି। ଏ ସିରିଜରେ ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆର ଅଧିନାୟକ ରହିବେ। ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସ୍ଥାନରେ ଫ୍ରେଜର ମାଗାର୍କଙ୍କୁ ଦଳରେ ସୁଯୋଗ ଦିଆଯାଇଛି। ଶୁଣିବାକୁ ମିଳୁଛି, ମ୍ୟାକ୍ସୱେଲଙ୍କ ବିରୁଦ୍ଧରେ ତଦନ୍ତ କରିବ କ୍ରିକେଟ ଅଷ୍ଟ୍ରେଲିଆ। ଏ ଘଟଣା ଉପରେ କ୍ରିକେଟ ଅଷ୍ଟ୍ରେଲିଆ ନଜର ରଖିଛି। ସିଏ ଏକ ବିବୃତି ଜାରି କରି କହିଛି, ସପ୍ତାହକ ମଧ୍ୟରେ ଆଡିଲେଡ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସହିତ ଘଟିଥିବା ଘଟଣା ସମ୍ପର୍କରେ ବୋର୍ଡ ସୂଚନା ସଂଗ୍ରହ କରୁଛି। ସିଏ ଏକ ବିବୃତି ଜାରି କରି କହିଛି, ସପ୍ତାହକ ମଧ୍ୟରେ ଆଡିଲେଡ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ସହିତ ଘଟିଥିବା ଘଟଣା ସମ୍ପର୍କରେ ବୋର୍ଡ ସୂଚନା ସଂଗ୍ରହ କରୁଛି। କିନ୍ତୁ ତାଙ୍କୁ ୱାନ୍ଡେ ଦଳରୁ ଦୂରେଇ ରଖିବାର କାରଣ ଏହା ନୁହେଁ। ମ୍ୟାକ୍ସୱେଲ୍ ଟି-20 ସିରିଜରେ ଦଳକୁ ଫେରିବେ।